Hello viewers, I'm Mr. Dilip Kumar Pal. Stand before you with an Odia video on the topic meaning of ecological value. It is found in plus 3 6th semester Ethics and Value paper, and the name of the paper is Environmental and Technoethics. ଆଜି ଆମେ ଏ ଭିଡ଼ିଓ ଦେଖିବା +3 6 semester ethics ଏବଂ ଭ୍ୟାଲ୍ୟୁ ପେପରରେ ଏକ ବିଷୟ ରହିଅଛି, ମିନିଂ ଅଫ୍ ଇକୋଲୋଜିକାଲ ଭ୍ୟାଲ୍ୟୁ, ପରିବେଶିକ ମୂଲ୍ୟର ଅର୍ଥ କ'ଣ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଛାତ୍ରଛାତ୍ରୀମାନଙ୍କୁ ଏକ ସୂଚନା ଦେବା ପାଇଁ ଚାହେଁ ଯେ ମୋର ଚ୍ୟାନେଲ ନମ୍ବର ହେଲା @DilipKumarPal9375। ଏଇ ଚ୍ୟାନେଲରେ +2 ସ୍ତରର ଏବଂ +3 ସ୍ତରର ଅନେକ ଭିଡ଼ିଓ ଗୁଡ଼ିକ ରହିଅଛି। ତାହେଲେ +3 ସ୍ତରର କେଉଁ ଭିଡ଼ିଓ ଗୁଡ଼ିକ ରହିଅଛି? +3 ଫାର୍ଷ୍ଟ ସେମିଷ୍ଟରରୁ ସିକ୍ସ ସେମିଷ୍ଟର ରାଜନୀତି ବିଜ୍ଞାନ ସମ୍ମାନ, +3 ଫାର୍ଷ୍ଟ ସେମିଷ୍ଟରରୁ six semester ethics and values, +3 first ସେମିଷ୍ଟରରୁ second semester ରାଜନୀତି ବିଜ୍ଞାନ ଜେନେରାଲ ଇଲେକ୍ଟିଭ, +3 ଫାର୍ଷ୍ଟ ସେମିଷ୍ଟର ପରିବେଶ ବିଜ୍ଞାନ ଏବଂ +2 ସ୍ତରରେ +2 ସେକେଣ୍ଡ ଇୟର ସମ୍ପୂର୍ଣ୍ଣ ରାଜନୀତି ବିଜ୍ଞାନ କୋର୍ସ ଏହି ଚ୍ୟାନେଲ ରହିଅଛି ଏବଂ +2 ଫାର୍ଷ୍ଟ ଇୟରର ଅନେକ ରାଜନୀତି ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ଏହି ଚ୍ୟାନେଲ ରହିଅଛି। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଯେକୌଣସି ବିଷୟର ଭିଡ଼ିଓ ଆବଶ୍ୟକ, ମୋର ନାମ ଦିଲୀପ କୁମାର ପାଲ, ବିଷୟ ନାମ ଗୁଗଲ କିମ୍ବା ୟୁଟ୍ୟୁବରେ ଉଲ୍ଲେଖ କଲେ ଦୁଇଟି ଭାଷାରେ ଭିଡ଼ିଓ ଗୁଡ଼ିକ ଉପଲବ୍ଧ ହେବ, ଓଡ଼ିଆ ଏବଂ ଇଂରାଜୀ। ଯାହା ଓଡ଼ିଆରେ ଅଛି ସୁନିଶ୍ଚିତ ତାର ଇଂରାଜୀ ରୂପାନ୍ତର ଅଛି, ଯାହା ଇଂରାଜୀରେ ଅଛି ସୁନିଶ୍ଚିତ ତାର ଓଡ଼ିଆ ରୂପାନ୍ତର ମଧ୍ୟ ଏହି ଚ୍ୟାନେଲ ରହିଅଛି। ବର୍ତ୍ତମାନ ଆମେ ଆରମ୍ଭ କରିବା ପରିବେଶିକ ମୂଲ୍ୟ ବା ଇକୋଲୋଜିକାଲ ଭ୍ୟାଲ୍ୟୁର ଅର୍ଥ କ'ଣ। In the subject environmental and technoethics, ecological value is a vital concept. Its meaning and benefits to environment are mentioned below. Environmental ଏବଂ ଟେକ୍ନୋ ଏଥିକ୍ସ ଶାସ୍ତ୍ରରେ ପରିବେଶିକ ମୂଲ୍ୟ ବା ଇକୋଲୋଜିକାଲ ଭ୍ୟାଲ୍ୟୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର ଅର୍ଥ ଏବଂ ଏହାର ପରିବେଶ ପ୍ରତି ଅବଦାନ ଆମେ ନିମ୍ନରେ ଆଲୋଚନା କରିବା। ତାହେଲେ ପ୍ରଥମେ ଦେଖିବା ମିନିଂ ଅଫ୍ ଇକୋଲୋଜିକାଲ ଭ୍ୟାଲ୍ୟୁ, ପରିବେଶିକ ମୂଲ୍ୟର ଅର୍ଥ କ'ଣ। In the environment, ecosystem is very important. In the environment, ecosystem is very significant. ପରିବେଶରେ ପରିତନ୍ତ୍ର ବା ଇକୋସିଷ୍ଟମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Ecosystem means within a specific area there is interaction between biotic or living elements with themselves and interaction between living elements or biotic elements with non-living or abiotic elements. ପରିବେଶରେ ପରିତନ୍ତ୍ର, ଯାହାକୁ ଇଂରାଜୀରେ ଇକୋସିଷ୍ଟମ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରିବେଶ ବା ଏନଭାରମେଣ୍ଟରେ ପରିତନ୍ତ୍ର ଇକୋସିଷ୍ଟମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଇକୋସିଷ୍ଟମ ବା ପରିତନ୍ତ୍ର କାହାକୁ କୁହାଯାଏ? ପରିତନ୍ତ୍ର ଅର୍ଥ ହେଲା ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଥିବା ଜୀବିତ ବସ୍ତୁଗୁଡ଼ିକର ଜୀବିତମାନଙ୍କ ସହିତ କ୍ରିୟା ପ୍ରତିକ୍ରିୟା ଏବଂ ଜୀବିତ ମାନଙ୍କର ନିର୍ଜୀବମାନଙ୍କ ସହିତ କ୍ରିୟା ପ୍ରତିକ୍ରିୟାକୁ କୁହାଯାଏ ପରିତନ୍ତ୍ର। ତାହେଲେ ପରିବେଶରେ ପରିତନ୍ତ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରିତନ୍ତ୍ର ବା ଇକୋସିଷ୍ଟମର ଅର୍ଥ ହେଲା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଥିବା ଜୀବମାନଙ୍କ ମଧ୍ୟରେ କ୍ରିୟା ପ୍ରତିକ୍ରିୟା ଏବଂ ସଜୀବ ଏବଂ ନିର୍ଜୀବମାନଙ୍କ ମଧ୍ୟରେ କ୍ରିୟା ପ୍ରତିକ୍ରିୟା କୁହାଯାଏ ପରିତନ୍ତ୍ର। Every ecosystem has its contribution to the environment. ପ୍ରତ୍ୟେକ ପରିତନ୍ତ୍ରର ପରିବେଶ ପାଇଁ ଅବଦାନ ରହିଅଛି। The total contributions of all ecosystem to the environment or values of ecosystem to the environment is known as ecological value. ତେଣୁ ପରିତନ୍ତ୍ରର ପରିବେଶ ପ୍ରତି ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଅଛି। କିନ୍ତୁ ପରିତନ୍ତ୍ର ବା ଇକୋସିଷ୍ଟମ ଗୋଟିଏ ନୁହେଁ, ସମଗ୍ର ପରିବେଶରେ ଥିବା ପରିତନ୍ତ୍ର ଗୁଡ଼ିକର ପରିବେଶ ପ୍ରତି ଅବଦାନକୁ କୁହାଯାଏ ପରିବେଶିକ ମୂଲ୍ୟ। ଅର୍ଥାତ୍ ପରିବେଶିକ ମୂଲ୍ୟ ବା ଇକୋଲୋଜିକାଲ ଭ୍ୟାଲ୍ୟୁଜ୍ ଅର୍ଥ ହେଲା ପରିବେଶରେ ଥିବା ସମସ୍ତ ଇକୋସିଷ୍ଟମ ବା ପରିତନ୍ତ୍ର ଗୁଡ଼ିକର ପରିବେଶ ପ୍ରତି ଅବଦାନ କୁହାଯାଏ ପରିବେଶିକ ମୂଲ୍ୟ। ତାହେଲେ ଆମେ ବୁଝିଲେ ପରିବେଶିକ ମୂଲ୍ୟ କାହାକୁ କୁହାଯାଏ। ବର୍ତ୍ତମାନ ଦେଖିବା nature of environment and contributions of ecosystem to the environment. ବର୍ତ୍ତମାନ ଦେଖିବା ପରିବେଶର ପ୍ରକୃତି ଏବଂ ପରିବେଶ ପାଇଁ ପରିତନ୍ତ୍ର ଗୁଡ଼ିକର ଅବଦାନ। ତାହେଲେ ପ୍ରଥମେ ଦେଖିବା ପରିବେଶର ସାତଟି ପ୍ରକୃତି। Environment is very important for living beings. Environment has following seven nature. ପରିବେଶ ସଜୀବମାନଙ୍କ ପ୍ରତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ପରିବେଶର ସାତଟି ଗୁରୁତ୍ୱପୂର୍ଣ୍ଣ ପ୍ରକୃତି ରହିଅଛି। କି ପ୍ରକୃତି ଗୁଡ଼ିକ ରହିଅଛି? Nature knows the best. It means it knows how to take care of itself. ପ୍ରକୃତି ନିଜ ସମ୍ପର୍କରେ ସବୁ ଜାଣିଅଛି ଏବଂ ପ୍ରକୃତି ନିଜକୁ କିପରି ଯତ୍ନ ନେବ ତାହା ମଧ୍ୟ ଜାଣିଅଛି। Nature knows best. ପ୍ରକୃତି ନିଜ ସମ୍ପର୍କରେ ସଚେତନ। It means it knows how to take care of itself. ପ୍ରକୃତି ନିଜ ସମ୍ପର୍କରେ ସଚେତନ ଏବଂ ନିଜକୁ କିପରି ଯତ୍ନ ନିଆଯାଏ, ପରିବେଶ ପ୍ରକୃତି ନିଜ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ପରିଚିତ ଏବଂ ପ୍ରକୃତି ନିଜକୁ କିପରି ଯତ୍ନ ନେଇପାରିବ ତାହା ଅବଗତ। 2 number, all forms of life in the environment are equally important. ପରିବେଶରେ ପ୍ରତ୍ୟେକ ସଜୀବମାନଙ୍କର ଗୁରୁତ୍ୱ ରହିଅଛି। All forms of life in environment are equally important. It means every organism, regardless of its size, has same value as other. ପରିବେଶରେ ପ୍ରତ୍ୟେକ ସଜୀବମାନଙ୍କର ଗୁରୁତ୍ୱ ରହିଅଛି। ପ୍ରତ୍ୟେକ ସଜୀବ ସେମାନଙ୍କର ଆକାର ନିର୍ବିଶେଷରେ, ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ସେମାନଙ୍କ ଗୁରୁତ୍ୱ ରହିଅଛି। କୌଣସି ସଜୀବ ମୂଲ୍ୟହୀନ ନୁହନ୍ତି। 3 number, everything is connected to everything. ଏହି ପରିବେଶରେ ପ୍ରତ୍ୟେକ ବିଷୟ, ପ୍ରତ୍ୟେକ ଦ୍ରବ୍ୟ ଏଇ ପରିବେଶରେ, ପ୍ରତ୍ୟେକ ଦ୍ରବ୍ୟ ଏଇ ପରିବେଶରେ, everything is connected with everything. ଏଇ ପରିବେଶରେ ସମସ୍ତେ ସମସ୍ତ ସହିତ ଜଡ଼ିତ, ସମସ୍ତେ ସମସ୍ତଙ୍କ ସହ ଜଡ଼ିତ। Actions and changes in one affect others. ଏହି ପରିବେଶରେ ସମସ୍ତେ ସମସ୍ତ ସହିତ ଜଡ଼ିତ। କୌଣସିଠାରେ ଏକ ପରିବର୍ତ୍ତନ ବା କୌଣସି ସ୍ଥାନରେ ଏକ ପରିବର୍ତ୍ତନ ହେଲେ ତାହା ଅନ୍ୟକୁ ପ୍ରଭାବିତ କରିଥାଏ। 4 number, everything changes. ପ୍ରତ୍ୟେକ ଜିନିଷ, everything changes, ସମସ୍ତ ଜିନିଷ ପରିବର୍ତ୍ତନଶୀଳ। No ecological state is permanent. ଏହି ପରିବେଶରେ, ଏ ପରିବେଶ ପରିବର୍ତ୍ତନଶୀଳ। No ecological state is permanent. କୌଣସି ପରିସ୍ଥିତି ସ୍ଥାୟୀ ନୁହେଁ। Changes is an inherent aspect nature. ପରିବର୍ତ୍ତନ ପ୍ରକୃତିର ଏକ ଗୁଣ। 5 number, everything must go somewhere. ଏ ପରିବେଶରେ ପ୍ରତ୍ୟେକ ଦ୍ରବ୍ୟ ଅନ୍ୟକୁ ଯାଇ, ଏହି ପରିବେଶରେ ପ୍ରତ୍ୟେକ ଦ୍ରବ୍ୟ ବିଭିନ୍ନ ଜାଗାକୁ ଯାଇଥାଏ। Everything must go somewhere. It means what one organism consider waste can become valuable for others. ଏହି ପରିବେଶରେ ପ୍ରତ୍ୟେକ ଦ୍ରବ୍ୟ ଅନ୍ୟକୁ ଯାଇଥାଏ। ଯାହା ଗୋଟିଏ ସଜୀବ ପ୍ରତି ଅଦରକାରୀ, ତାହା ଅନ୍ୟ ସଜୀବ ପାଇଁ ଜରୁରୀ। 6 number, ours is an finite earth. ଆମର ପ୍ରକୃତିରେ ସମ୍ବଳ ସୀମିତ। It means planet Earth has a limited amount of resources and cannot provide for an infinite level of human consumption. ଆମର ପୃଥିବୀ ଗ୍ରହରେ ସମସ୍ତ ସମ୍ବଳ ସୀମିତ। ଏହା ଅସୀମ ନୁହେଁ। ଏଇ ପୃଥିବୀ ଉପଗ୍ରହରେ, ଏ ପୃଥିବୀ ଗ୍ରହରେ ସମସ୍ତ ସମ୍ବଳ ସୀମିତ। କୌଣସି ଦ୍ରବ୍ୟ ବ୍ୟବହାର ପାଇଁ ଅସୀମ ନୁହେଁ।
7 number, nature is beautiful. ପ୍ରକୃତି ଅତ୍ୟନ୍ତ ସୁନ୍ଦର। We are steward or take caretaker of it. ପ୍ରକୃତି ଅତ୍ୟନ୍ତ ସୁନ୍ଦର ଏବଂ ପ୍ରତ୍ୟେକ ମନୁଷ୍ୟ ଏ ପ୍ରକୃତିର ଯତ୍ନ ନେବା ଆବଶ୍ୟକ। ଏହା ହେଲା ପ୍ରକୃତିର ସାତଟି ଗୁଣ। ବର୍ତ୍ତମାନ ଦେଖିବା contribution of ecosystem to environment. ପରିତନ୍ତ୍ରର ପରିବେଶ ପ୍ରତି କି ଅବଦାନ ଅଛି? ପରିତନ୍ତ୍ରର ପରିବେଶ ପ୍ରତି ଅବଦାନ କୁହାଯାଏ ପରିବେଶିକ ମୂଲ୍ୟବୋଧ। ପରିବେଶିକ ମୂଲ୍ୟ, ପରିବେଶ ପ୍ରତି ପରିତନ୍ତ୍ରର ଅବଦାନ କୁହାଯାଏ ପରିବେଶିକ ମୂଲ୍ୟ। ତାହେଲେ ପରିତନ୍ତ୍ରର ପରିବେଶ ପ୍ରତି କି ଅବଦାନ ଅଛି? Number 1, ecosystem cleans air and water. ପରିତନ୍ତ୍ର ବାୟୁ ଏବଂ ଜଳକୁ ସଫା କରିଥାଏ। Ecosystem cleans air and water through actions of plants which absorb CO2 gas and release oxygen, and roots of plants absorb pollutants from water as it passes through soil. ପରିତନ୍ତ୍ରର ପ୍ରଥମ ଅବଦାନ ହେଲା ପରିବେଶ ପ୍ରତି, ଏହା ବାୟୁ ଏବଂ ଜଳକୁ ପରିଷ୍କାର କରିଥାଏ। କିପରି? ପରିତନ୍ତ୍ରରେ ଥିବା ବୃକ୍ଷଗୁଡ଼ିକ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ଗୁଡ଼ିକ ଶୋଷଣ କରି ଅମ୍ଳଜାନ ନିଷ୍କାସନ କରିଥାନ୍ତି, ନିର୍ଗତ କରିଥାନ୍ତି। ଏହାଦ୍ୱାରା ବାୟୁ ପରିଷ୍କାର ହୋଇଥାଏ ଏବଂ ବୃକ୍ଷ ଗୁଡ଼ିକର ଚେର ଗୁଡ଼ିକ ସେମାନଙ୍କର ନିକଟରେ ପ୍ରଭାବିତ ହେଉଥିବା ଜଳରୁ ପଲ୍ୟୁଟାଣ୍ଟସ୍, ପ୍ରଦୂଷିତ ଦ୍ରବ୍ୟ ଗୁଡ଼ିକ ଶୋଷଣ କରିଦିଅନ୍ତି। ଏହାଦ୍ୱାରା କି ଜଳ ମଧ୍ୟ ପରିଷ୍କାର ହୋଇଥାଏ। ତେଣୁ ପରିତନ୍ତ୍ରର ପ୍ରଥମ କାର୍ଯ୍ୟ ହେଲା ଏହା ବାୟୁକୁ ପରିଷ୍କାର କରିଥାଏ, ଜଳକୁ ମଧ୍ୟ ପରିଷ୍କାର କରିଥାଏ। Number 2, ecosystem regulates climate. ଏହା ଜଳବାୟୁକୁ ନିୟନ୍ତ୍ରଣ କରିଥାଏ। କିପରି? Plants in ecosystem absorb CO2 gas and control global warming. ପରିତନ୍ତ୍ରରେ ଥିବା ବୃକ୍ଷଗୁଡ଼ିକ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ବାଷ୍ପ ଗୁଡ଼ିକ ଶୋଷଣ କରନ୍ତି, ଯାହାଦ୍ୱାରା ବିଶ୍ୱ ଉଷ୍ମତା ନିୟନ୍ତ୍ରିତ ହୋଇଥାଏ। 3 number, ecosystem control soil erosion. ପରିତନ୍ତ୍ର ମୃତ୍ତିକା କ୍ଷୟକୁ ନିୟନ୍ତ୍ରଣ କରିଥାଏ। କିପରି? Roots of plants in ecosystem bind soil and prevent soil being washed away by water and soil. ପରିତନ୍ତ୍ରରେ ଥିବା ବୃକ୍ଷଗୁଡ଼ିକର ଚେରଗୁଡ଼ିକ ମାଟି ଗୁଡ଼ିକୁ ଧରି ରଖିଥାଏ, ଯାହାଦ୍ୱାରା ବର୍ଷା ଏବଂ ପବନରେ ମାଟି ଗୁଡ଼ିକ କ୍ଷୟ ହୋଇନଥାନ୍ତି। ଏହା ପରିତନ୍ତ୍ରର ଅନ୍ୟ ଏକ ଅବଦାନ ପରିବେଶ ପ୍ରତି। ଚତୁର୍ଥ, ଇକୋସିଷ୍ଟମ ସପୋର୍ଟ ବାୟୋଡାଇଭର୍ସିଟି। ପରିତନ୍ତ୍ର ବିଭିନ୍ନ ପ୍ରକାର ଜୀବଜନ୍ତୁ ଗୁଡ଼ିକୁ ରକ୍ଷା କରିଥାଏ। Ecosystem allows variety of species to survive and reproduce within it. ପରିତନ୍ତ୍ର ଗୁଡ଼ିକ ବିଭିନ୍ନ ପ୍ରକାର ଜୀବଜନ୍ତୁ ଗୁଡ଼ିକୁ ବଞ୍ଚିତ କରି ରଖିଥାଏ ଏବଂ ସେମାନଙ୍କର ଜନସଂଖ୍ୟା ବୃଦ୍ଧି କରିଥାଏ। 5 number, ecosystem produce food. ପରିତନ୍ତ୍ର ଖାଦ୍ୟ ଉତ୍ପାଦନ କରିଥାଏ। କିପରି? Plants in ecosystem produce food by use of water, sunlight and CO2 gas, and they are consumed by others. ବୃକ୍ଷ ଗୁଡ଼ିକ ଖାଦ୍ୟ ଉତ୍ପାଦନ କରିଥାନ୍ତି। କିପରି? ବୃକ୍ଷ ଗୁଡ଼ିକ ପାଣି, ଅଙ୍ଗାରକାମ୍ଳ, ସୂର୍ଯ୍ୟାଲୋକରୁ ଖାଦ୍ୟ ସଂଗ୍ରହ କରିଥାନ୍ତି ଏବଂ ବିଭିନ୍ନ ଜୀବଜନ୍ତୁ ଗୁଡ଼ିକ ଏହି ବୃକ୍ଷ ଗୁଡ଼ିକ ଖାଇ ବଞ୍ଚିଥାନ୍ତି। ତେଣୁ ପରିତନ୍ତ୍ର ଖାଦ୍ୟ ଉତ୍ପାଦନ କରିଥାଏ। 6 number, ecosystem filters pollutants. ଏହା ପ୍ରଦୂଷଣକୁ ସଫା କରିଥାଏ। Plants through its leaves and roots absorb pollutants from air and water. ପରିତନ୍ତ୍ର ପ୍ରଦୂଷଣ ମୁକ୍ତ କରିଥାଏ। କିପରି? ଏହାର ପତ୍ର ଏବଂ ଏହାର ବୃକ୍ଷ ଗୁଡ଼ିକର ପତ୍ର ଏବଂ ବୃକ୍ଷ ଗୁଡ଼ିକର ଚେର ବିଭିନ୍ନ ପ୍ରଦୂଷକ ଦ୍ରବ୍ୟ ଗୁଡ଼ିକୁ ଶୋଷଣ କରିଥାଏ। ବୃକ୍ଷ ଗୁଡ଼ିକ ପତ୍ର ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ। ଏହାର ଚେର ଗୁଡ଼ିକ ପ୍ରଦୂଷିତ ଜଳରୁ ପ୍ରଦୂଷିତ ଜଳ ଗୁଡ଼ିକରୁ ପ୍ରଦୂଷଣ ଗୁଡ଼ିକ ସଂଗ୍ରହ କରିଥାଏ। ତେଣୁ ଏହା ପ୍ରଦୂଷଣ ମୁକ୍ତ କରିଥାଏ। 7 number, ecosystem maintains nutrient cycle. ଏହା ଖାଦ୍ୟ ଶୃଙ୍ଖଳକୁ ରକ୍ଷା କରିଥାଏ। କିପରି? Plants prepare nutrients and store it in leaves, which are transferred to animals when they eat them. ପରିତନ୍ତ୍ର ଖାଦ୍ୟ ଶୃଙ୍ଖଳକୁ ରକ୍ଷା କରିଥାଏ। ପରିତନ୍ତ୍ରର ବୃକ୍ଷ ଗୁଡ଼ିକ ଅଙ୍ଗାରକାମ୍ଳ, ଜଳ, ସୂର୍ଯ୍ୟାଲୋକରୁ ଖାଦ୍ୟ ସଂଗ୍ରହ କରିଥାଏ ଏବଂ ଖାଦ୍ୟରୁ ଶକ୍ତି ନିଜର ପତ୍ରରେ ସଂରକ୍ଷିତ ରଖିଥାଏ ଏବଂ ଜୀବଜନ୍ତୁ ଗୁଡ଼ିକ ଏଇ ବୃକ୍ଷ ଗୁଡ଼ିକର ପତ୍ର ଗୁଡ଼ିକ ଖାଇ ବଞ୍ଚିଥାନ୍ତି। ତେଣୁ ବୃକ୍ଷ ଗୁଡ଼ିକରେ ଯେଉଁ ଶକ୍ତି ସଂରକ୍ଷିତ ହୋଇଥାଏ, ତାହା ଯେଉଁମାନେ ବୃକ୍ଷ ଗୁଡ଼ିକ ପତ୍ରକୁ ଖାଇଥାନ୍ତି, ସେ ଶକ୍ତି ଗୁଡ଼ିକ ସେମାନଙ୍କ ନିକଟକୁ ଯାଇଥାଏ। ତେଣୁ ଆମେ ଦେଖିଲେ ପରିତନ୍ତ୍ରର ପରିବେଶ ପ୍ରତି ଅବଦାନ। ବର୍ତ୍ତମାନ ଦେଖିବା ଏଇ ପରିତନ୍ତ୍ରର ସୁରକ୍ଷା କିପରି କରାଯିବ। କାରଣ ପରିତନ୍ତ୍ର ଯଦି ପ୍ରଭାବିତ ହେବ, ପରିବେଶ ପ୍ରଭାବିତ ହେବ। ତାହେଲେ ପରିତନ୍ତ୍ରର କିପରି ସୁରକ୍ଷା କରାଯିବ, ଆମେ ଦେଖିବା 16ଟି ପଦକ୍ଷେପ। ନମ୍ବର 1, ଫରେଷ୍ଟ ହେଲ୍ଥ, ଜଙ୍ଗଲ ସ୍ୱାସ୍ଥ୍ୟ। Forest should be preserved to ensure survival of plants and animals. ପରିତନ୍ତ୍ରର ସୁରକ୍ଷା ପାଇଁ ଜଙ୍ଗଲ ଗୁଡ଼ିକର ସୁରକ୍ଷା ଜରୁରୀ, କାରଣ ଜଙ୍ଗଲ ଗୁଡ଼ିକ ବିଭିନ୍ନ ଜୀବଜନ୍ତୁ, ବୃକ୍ଷ ଗୁଡ଼ିକୁ ଆଶ୍ରୟ ଦେଇଥାଏ। Number 2, soil quality. Maintain soil healthy and fertile. ମୃତ୍ତିକା, ସଏଲ୍ କ୍ୱାଲିଟି, ମୃତ୍ତିକାର ଗୁଣ। ସଏଲ୍ କ୍ୱାଲିଟି, ମୃତ୍ତିକାର ଗୁଣ। Maintain soil healthy and fertile. ମାଟିର ଉର୍ବରତା ଏବଂ ସ୍ୱାସ୍ଥ୍ୟକୁ ରକ୍ଷା କରିବା ଉଚିତ। ନମ୍ବର 3, ୱାଟର ଆଭେଲାବିଲିଟି, ଜଳର ଏଭେଲାବିଲିଟି, ଜଳର ଯାହା ଜଳ ମିଳିଥାଏ। Manage water resources for long time. ଜଳର ଏଭେଲାବିଲିଟି, ଜଳ ଯେପରି ମିଳିଥାଏ। ତେଣୁ ଜଳ କିପରି ସବୁ ସମୟରେ ପରିତନ୍ତ୍ର ରହିବ, ପଦକ୍ଷେପ ନେବା ଉଚିତ। Manage water resources for long time. ଜଳ ଗୁଡ଼ିକର ସଂରକ୍ଷଣ ଦୀର୍ଘ ଦିନ ପାଇଁ ଜରୁରୀ। 5, amount of habitat. Preserve diverse habitats. ଅର୍ଥାତ୍ ବିଭିନ୍ନ ପ୍ରକାର, ପ୍ରିଜର୍ଭ ଡାଇଭର୍ସ ହ୍ୟାବିଟେଟ୍ସ, ବିଭିନ୍ନ ପ୍ରକାର ଜୀବଜନ୍ତୁ ଗୁଡ଼ିକର ସୁରକ୍ଷା। 5 number, vegetation quality. It means how plants will be undisturbed. Vegetation quality, ବୃକ୍ଷ ଗୁଡ଼ିକ କିପରି ସଂରକ୍ଷଣ କରାଯିବ, ପଦକ୍ଷେପ ନେବା ଉଚିତ। 6 number, preserve prescribed fires. It means control fire. ଅଗ୍ନିକୁ ନିୟନ୍ତ୍ରଣ। 7 number, drought tolerant species. Promote species adapted to dry condition. ଏପରି ବୃକ୍ଷ ଗୁଡ଼ିକ ଲଗାଯିବା ଉଚିତ, ଯାହାକି ଶୁଷ୍କ ଜମିରେ ମଧ୍ୟ ହୋଇପାରିବ, ରହିପାରିବ ବା ଶୁଷ୍କ ସପକ୍ଷବାଦୀ ବୃକ୍ଷରୋପଣ। 8 number, economic use of resources. Utilizing natural resources carefully. ପ୍ରାକୃତିକ ସମ୍ପଦ ଗୁଡ଼ିକର ଦାୟିତ୍ୱଶୀଳ ଭାବେ ବ୍ୟବହାର। 9 number, ecological sensitivity. Safeguard delicate ecosystem. ସମ୍ବେଦନଶୀଳ ପରିତନ୍ତ୍ର ଗୁଡ଼ିକର ଯତ୍ନ। 10 number, aesthetic value of landscape. Appreciate attractiveness of land. ବିଭିନ୍ନ ଜମି ଗୁଡ଼ିକ, ବିଭିନ୍ନ ସ୍ଥଳଭାଗର ଗୁଡ଼ିକର ଏପ୍ରିସିଏଟ୍ ଆଟ୍ରାକ୍ଟିଭନେସ୍ ଅଫ୍ ଲ୍ୟାଣ୍ଡ, ବିଭିନ୍ନ ଜମି ଗୁଡ଼ିକର ଆକର୍ଷଣକୁ ପ୍ରଶଂସା କରିବା। Geological structure. Protecting geological features. ଭୂତତ୍ତ୍ୱ ଗଠନ, structure, geological structure. Protecting geological features. It means way rocks are arranged in earth crust. ପୃଥିବୀରେ ଯେଉଁ ଶିଳାଖଣ୍ଡ ଗୁଡ଼ିକ ରହିଅଛି, ତାହାର ସୁରକ୍ଷା। Water species. Protect aquatic ecosystem. ଜଳରେ ବସବାସ କରୁଥିବା ଜୀବଜନ୍ତୁ ଗୁଡ଼ିକର ସୁରକ୍ଷା। 13 number, land use, ensure responsible land management, ଜମି ଗୁଡ଼ିକର ସଠିକ୍ ନିୟନ୍ତ୍ରଣ। 14 number, suspended solids, minimum pollutants in water body, ଜଳଗୁଡ଼ିକରେ ସର୍ବନିମ୍ନ ପ୍ରଦୂଷକ ଗୁଡ଼ିକର ନିୟନ୍ତ୍ରଣ ବା ଜଳ ଗୁଡ଼ିକ କିପରି ପ୍ରଦୂଷିତ ହେବ ନାହିଁ, ସର୍ବନିମ୍ନ ପ୍ରଦୂଷଣ ହେବ ପଦକ୍ଷେପ। ସଏଲ୍ କନଜରଭେସନ୍, ମୃତ୍ତିକା ସଂରକ୍ଷଣ। 16 ନମ୍ବର, ରକ୍ ଟାଇପ୍, ପଥରର ପ୍ରକାର। Conserve diverse rocks because some species live under particular rock. ବିଭିନ୍ନ ଶିଳାଖଣ୍ଡ ଗୁଡ଼ିକର ସୁରକ୍ଷା, କାରଣ ବିଭିନ୍ନ ଶିଳାଖଣ୍ଡ ଗୁଡ଼ିକର ତଳେ ବିଭିନ୍ନ ଜୀବଗୁଡ଼ିକ ବସବାସ କରିଥାନ୍ତି। ତାହେଲେ ଆମେ ଏ ଭିଡ଼ିଓରେ ଦେଖିଲେ ପରିବେଶିକ ମୂଲ୍ୟର ଅର୍ଥ ପରିବେଶର ସାତଟି ଗୁଣାବଳୀ ଏବଂ ପରିବେଶ ପ୍ରତି ପରିତନ୍ତ୍ରର ଅବଦାନ ଏବଂ ପରିତନ୍ତ୍ରର ସୁରକ୍ଷା ପାଇଁ ପଦକ୍ଷେପ। ତେଣୁ ମୋର ଛାତ୍ରଛାତ୍ରୀଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ +2 ହୁଅନ୍ତୁ ବା +3 ହୁଅନ୍ତୁ, ଏଇ ଚ୍ୟାନେଲ ସମ୍ପର୍କରେ ବର୍ତ୍ତମାନ ମଧ୍ୟ ପରିଚିତ ଅପରିଚିତ, ସେମାନଙ୍କୁ ପରିଚିତ କରାଇବା, ଯାହାଦ୍ୱାରା କି ଅନେକ ଛାତ୍ରଛାତ୍ରୀ ହେବେ ଉପକୃତ। ଅନ୍ୟକୁ ସହାୟତା ଏକ ମାନବୀୟ ଧର୍ମ, ଯାହାକୁ ଆମେ ଭୁଲିବା ନାହିଁ। Thank you, have a good day.